ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଆମ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତେବେ ଆପଣ କୋଉ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ପ୍ରଥମ ଅଧ୍ୟାୟ।
ଓହୋ, ତେବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣ ନମସ୍କୃତ୍ୟ ନର ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମଃ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିतं ଫलं ଶୁକମୁଖାಂ ଦମୃତଦ୍ରବ ସଂଯୁକ୍तं ପିବତ ଭାଗବतं ରସମାଲୟୋ ମୁହୁରହୋ ରସିକା ଭୁବିର୍ଭାବୁକା। ନମୟେ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଗୋଚର। ତୋ ସଂସାରେ ଯାର ଲୀଳା ସେ ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ ସେ ହରି ଚରିତ ପ୍ରକାଶେ ସେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ଖଣ୍ଡଇ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନ ନବ ମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି ସେ କଥା ପ୍ରାକୃତି ପ୍ରକାଶ। ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସନନ୍ଦନ ମୁଖ ଶୁଣେ ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ। ବୋଇଲେ ଅଭିମନ୍ୟୁ ସୁତ ଭୋ ମୁନି ନମୋ ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଶୁଣ ପରୀକ୍ଷ ମହାରାଜ କହନ୍ତି ବ୍ୟାସଙ୍କ ତନୁଜ। ଶୁଣରା ପରୀକ୍ଷ ମହାରାଜ ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଲେ ହରି। ଲାବଣ୍ୟ ରୂପେ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମୃଦୁ ବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି ତେଣୁ ତାଙ୍କ ଚିତ୍ତ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ ଝିଅ ବା ଦେଖିଥିଲେ ଜନ ସେ ପାଦ ପଦ୍ମ ଦେଇ ମନ। ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି। କପଟ ପୋଷା ବନବାସ ଆକର୍ଷି ଦ୍ରୌପଦୀର କେଶ ଭୀମକୁ ବିଷ ଲଡୁ ଦେଇ ଯଦୁର ଘରେ ଅଗ୍ନି ଦହି। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ ମାନ ବହି ସଙ୍ଗତେ ଘେନି ପାଞ୍ଚ ଭାଇ ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି ଭାରାଡି ବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ପରୀକ୍ଷିତ ବାଚ ବ୍ରହ୍ମାଣ୍ୟଂ ବଦାନ୍ୟଂ ନିତ୍ୟ ବୃଦ୍ଧ ବସେ ବିନାಂ ବିପ୍ରଶାପ କତ ଭୂତ ବୃଷ୍ଟିନାಂ କୃଷ୍ଣ ଚେତସା ଜନିଶିତಂ ସବେ ସାପ ଯାଦୃଶୋ ସତତମ୍। କଥମେମକାତନାಂ ଭେଦ ଏହା ସର୍ବ ଉଦସ୍ୟ ମେ। ଅଖଣ୍ଡ ନିଜ ବଂଶ କୋପେ କିମ୍ପା ଅଖଣ୍ଡ ନିଜ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ ସେ ବ୍ରହ୍ମ ସାପ ନର ହରି ପେଲେ ପାରଇ ଆନ କରି। ସର୍ବ ସମ୍ପଦ ନିଜ ପୁରେ ମାୟାର ବଳେ ତା ସଂହାରେ କଳି ବିଆଇ ନିଜ ବଂଶେ ସଂହାରି ବିଶ୍ରାମିଲେ ଶେଷେ। ଅନଳ ବନୁ ଜାତ କରି।
ଯେହ୍ନ ଲିଭଇ ବନ ଦହି। ଯେ ଯଦୁ ବଂଶ ମହୀ ତଳେ, କ୍ଷୟ ନୁହନ୍ତି ରିପୁ ବଳେ। ସେବନ୍ତି ଗୁରୁ ବିପ୍ରପାଦେ, ବେଦ ନୁହନ୍ତି ବେଦବାଦେ। କିମ୍ବା ଗୋବିନ୍ଦ ସମାରିଲେ, ନିଜ ଭୁବନେ ବିଜେ କଲେ। କୃଷ୍ଣର ଯଶ ଗୁଣ ଯେତେ, ସଂସାରେ ଶୁଣି ଏକ ଚିତେ। ପାପୀ ତରନ୍ତି ତମ ଘୋର, ଏମନ୍ତ ମହିମା ଯାହାର। ଭୋ ମୁନି କହ ତୋଷ ମନେ, ଏମନ୍ତେ ରାଜାର ବଚନ। ଶ୍ରୀ ଶୁକବାଚ। ବିଭ୍ରତ ବଂଶୁ ସକଳ ସୁନ୍ଦର ସନ୍ନିଧେ, କର୍ମାଚରଣ ଭୂମି ସୁମଙ୍ଗଳ ବାପ୍ତମେ। ଅସ୍ଥାୟ ଧାମ ରମମାଣ ରମମାଣ ଉଦାର କାତେ, ସର୍ତୁ ବୈଛତಂ ଗୁଳಂ ସ୍ଥିତ କୃତଜ୍ଞତେ। ବୋଲନ୍ତି ବେଦ ବ୍ୟାସ ସୁତ, ଶୁଣ ହେ କୃଷ୍ଣର ଚରିତ। ଜନମୋହନ ମାୟାଧର, ଜନମୋହନ ମାୟାଧର, ପ୍ରକାଶୀ ମାୟା କଲେ ବର। ନାନା ବିଚିତ୍ର କର୍ମ କରି, କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର, ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ, ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ, କହିବା ଶୁଣ ଏକ ଚିତେ। ଯାଦବ ବଳ ନାଶ ଅର୍ଥେ, ଗୋବିନ୍ଦ ବିଚାରିଲେ ଚିତେ। ବିଶ୍ୱାମିତ୍ର ସୀତಂ କର୍ଣ୍ଣ ଦୁର୍ବାସା ଭୃଗୁ ଅଙ୍ଗିରା, କଶ୍ୟପ ବାମଦେବ ତ୍ରିବଶିଷ୍ଣୁ ନାନା ଦାଦୟତ। ବିପ୍ରେ ଯେ ଥିଲେ ନିଜ ଦେଶେ, ଶ୍ରୀକୃଷ୍ଣ ଦର୍ଶନ ଲାଲସେ। ବିଶ୍ୱାମିତ୍ରକୁ ଆଗ କରି, ଶ୍ରୀ ବାମଦେବ ବ୍ରହ୍ମଚାରୀ, ଭୃଗୁ ଅଙ୍ଗିରା ଯେ ଦୁର୍ବାସା, ବଶିଷ୍ଠ ନାରଦ ବିଶେଷ, ମିଳିଲେ ପିଣ୍ଡାରକ ତୀର୍ଥେ। ଶ୍ରମେ ଚାଲନ୍ତି ବନ ପଥେ। ଏମନ୍ତେ କୃଷ୍ଣର କୁମାର ଆନନ୍ଦେ ସମୁଦ୍ରର ତୀର, ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମକୁ ନାରୀ ବେଶ କରି, ଅନେକ ଅଳଙ୍କାର ଭରି, ପ୍ରସବ ଗର୍ଭ ପ୍ରାୟ କରି, ଉଦରେ ଲୌହ ପାତ୍ର ଭରି, ଚାଳଇ ଚରଣ ମନ୍ଥରେ, ଶ୍ରମେ ଭୂମିତ କଳେ ବରେ। ମୁନିକୁ ଦେଖି ଲାଜ ପାଇ, ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ ଶ୍ରୀକୃଷ୍ଣ କୁମରେ ମୁନିଙ୍କ ପାଶେ ଯାଇ ଧୀରେ, କର ଯୁଗଳ ଦେଇ ଶିରେ, କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନ। ଯାଦବ ବଂଶ ନାରୀ ଏହି, ଅନେକ ଦିନୁ ଗର୍ଭ ବହି, ପ୍ରସବ ନୋହେ କି କାରଣେ, କହିଲୁ ତୁମ୍ଭର ଚରଣେ। ଲାଜେ ନ ରହେ ତୁମ୍ଭ ଆଗେ, ବୋଲି ନ ପାରେ ସମ ଭାଗେ, ଚଳି ନ ପାରେ ସମ ଭାଗେ। ତୁମ୍ଭେ ସର୍ବଜ୍ଞ ଜନ ସାର, କି ଅଛି ଗର୍ଭରେ ହାର? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଶୁଣିଣ ତାଙ୍କର ବଚନ, କୋପେ ବୋଲଇ ମୁନି ଜନ। ଏ ନାରୀ ଗର୍ଭ ଆସବାଣୀ, ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୋହର ମୁସଳ। ଆଜି ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ମୂଳେ କରି ନାଶ, ଭୂମିରେ ଯେତେ ଯଦୁ ବଂଶ। ଏମନ୍ତେ କହି ଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେନେ ମୁଣ୍ଡେ, ଶାମକୁ ଘେନି ରାଜ ଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ପେ ବେଗେ ପେଟେ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳା ପିଛଳା ଦେଖିଲେ ଲୌହର ମୁସଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟ, ଦେଖି କମ୍ପିଲେ ମହାଭୟେ। ଲୌହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଲ ବନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଗୋବିନ୍ଦର ସୁତେ ଲୌହ ମୂଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୂଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତି ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ମୁନିକୁ ପଚାରିଲୋ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ମୁନି ଭ୍ରମେ ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୁସଳ। ଭୂମିରେ ଯଦୁବଂଶ ଯେତେ ଲୋହେ ମରିବେ ସମସ୍ତେ। ନାଶ କରିବେ ଯଦୁକୁଳ ଏ ଜାତ ଲୋଭର ମୁସଳ। ତକ୍ଷଣେ ଗର୍ଭ ପେଇ ଦେଖି ଭয়ে ବୁଝିଲୁ ଆମ୍ଭେ ଆଖି। ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁର ଜନେ କହନ୍ତି ଦୁଃଖିତ ବଦନେ। ନିଷ୍ଠୁର ବିପ୍ର କୋପାନଳ ଦହଇ ଭୁବନ ମଣ୍ଡଳ। କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ଶୋଭାଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଲଇ ବଚନ। ତଶ୍ଚୂର୍ଣ୍ଣଇତାଂ ମୁସଳಂ ଯଦୁରାଜ ସେ ଆହୁକମ୍। ସମୁଦ୍ର ସଲିଳେ ପ୍ରାସ୍ୟ ଲୋଞ୍ଚାଶାବଶେଷିତମ୍। ଏ ଲୋହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିମିଷେ ଜଳ ନିମିଷେ କରି ଲୋହ ଘଷ ଯେମନ୍ତେ ନର ହୋଇ ଶେଷ। କ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ। ପର୍ବତ ସମୁଦ୍ରର ଜଳେ ଲୋହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ ପଡ଼ି ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ ପଡ଼ଇ ସମୁଦ୍ରରେ ଯାଇ। ଅନେକ ଦିନ ଘଷି ଘଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଶେଷ କରଣେ। ନ ପାରି ପକାଇଲେ ଜଲେ ଘୋର ଗଭୀର ମୀନ ମେଳେ। ମତ୍ସ୍ୟ ଗୃହାତୁ ମତ୍ସ୍ୟ ମତ୍ସ୍ୟ ଗୃହାତୁ ମତ୍ସ୍ୟ ଗର୍ଜା ଲେନାନୈ ମହାର୍ଣ୍ଣବେ। ତସ୍ୟ ଦରଗତಂ ଲୋହସ ଶୈଳଲୁଦ୍ଭକୋକରୋତମ୍। ଲୋହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ ଜାଳେ ପଡ଼ିଲା ରାତ୍ର କାଳେ। ନିବର ନେଇ ମୀନ ଏକା ଯାରା ସବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୋହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଜଳଇ ଯେନେ ମାରତଣ୍ଡ। ଦେଖି ସମରଥ ସମ ହୋଇ ନାରାଚ କଲା ତାହା ନେଇ। ବାଣର ମୂଳେ ତୀକ୍ଷଣ ଫଳ ତେଜେ କି ଜଳଇ ଅନଳ। ଯେ ଲୋହ ଚୂର୍ଣ୍ଣ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲୋହ ଚୂର୍ଣ୍ଣ ଜନ୍ମିଲା ଏରକାର ବନ। ତୀକ୍ଷଣ ତ୍ରିଶିର ସେ ସ୍ୱଭାବେ ଯେନେ ଯାଦବେ ନାଶ ଯିବେ। ଭଗବାନ ଜ୍ଞାତ ସର୍ବାର୍ଥ ବିଶ୍ୱରପି ତଦନ୍ୟଥା। କର୍ତ୍ତୁ ନୈଚ୍ଛତ୍ ବିପ୍ରଶାପಂ କାଳ କାଳ ରୂପନୁମୋଦିତಂ। ଯେ କାଳ ରୂପୀ ଭଗବାନ କାର ଜାଣଇ ସକଳ ବିଧାନ। ଖେଳଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମ ଶାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଲେ ହରି। ନିଜ ଭୁବନେ ଅବଧାନ ନିଲେପ ପ୍ରଭୁ ଭଗବାନ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ।
ସଂସାର ତାରଣ ଏ ବାଣୀ ସୁଜନେ ତୋର ଏହା ଶୁଣି। ସଂସାର ତାରଣ ଏ ବାଣୀ ସୁଜନେ ତୋର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟं ଦଶମସ୍କନ୍ଧେ ବିପ୍ରଶାପ କଥनं ନାମ ପ୍ରଥମୋऽଧ୍ୟାୟ।